Everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବା କେମିକାଲ ବଣ୍ଡିଂ ର ଆଉ ଗୋଟିଏ ଭାଗ। ଯଦି ୟା ପୂର୍ବରୁ କେମିକାଲ ବଣ୍ଡିଂ ର ଭିଡିଓ ଗୁଡ଼ିକ ଦେଖିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ପଡିଥିବା ଆପଣଙ୍କ କ୍ଲାସର କୌଣସି ଭିଡିଓ ଦେଖିନାହାନ୍ତି, ତେବେ ଦେଖି ନେଇକି ଆସନ୍ତୁ, କାରଣ ଆମେ ବହୁତ ପରିଶ୍ରମ କରୁଛୁ ଆପଣଙ୍କ ଦେଖିବା ପାଇଁ। ଯଦି ସେଇ ଭିଡିଓ ଆପଣଙ୍କୁ ଟିକେ ବି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆମେ ଆଜି କେମିକାଲ ବଣ୍ଡିଂ ରେ ପଢିବା ପୋଲାରାଇଜେସନ ବା ଫାଜନ୍ସ ରୁଲ। ଠିକ ଅଛି। ପୋଲାରାଇଜେସନ ମାନେ କଣ? ଚେଞ୍ଜ ବା distribution in electron cloud of anion by an external electric field. ମାନେ ଗୋଟେ ଆନାୟନ ର ଗୋଟିଏ ସେପ୍ ଥିବ, ତାକୁ ଯଦି ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ଦବା, ତ ତା ସେପ୍ ଚେଞ୍ଜ ହେଇଯିବ। ତାକୁ ଆମେ କହିଥାନ୍ତି ପୋଲାରାଇଜେସନ ବା ଫାଜାନ୍ସ ରୁଲ। ଦେଖ, ଫାର୍ଷ୍ଟ ଆମର କାଟାୟନ, ଏଟା ଆନାୟନ। ଆଫ୍ଟର ପୋଲାରାଇଜେସନ କାଟାୟନ ଏମିତି ରହିବ, କିନ୍ତୁ ଆନାୟନ ଏମିତି ଇଆଡକୁ ସିଫ୍ଟ ହେଇଯିବ। ସରି, ଏଥିରେ ମିଶିବନି, କିନ୍ତୁ ଏଇ ଆଡକୁ ଏମିତି ସିଫ୍ଟ ହେଇଯିବ। ଠିକ ଅଛି। ୟାକୁ ହିଁ କହନ୍ତି ଆମେ ପୋଲାରାଇଜେସନ। ବର୍ତ୍ତମାନ ଆମେ ପୋଲାରାଇଜିଂ ପାୱାର ଦେଖିବା କାହାର ଅଧିକ ସବୁଠୁ, ଏବଂ ପୋଲାରାଇଜେବିଲିଟି କିଏ ଅଧିକ ପୋଲାରାଇଜ ହେଇପାରିବ ସେ ମଧ୍ୟ ଦେଖିବା। ତ ଯେତେବେଳେ ବି ଆପଣ ଭିଡିଓ ଦେଖୁଛନ୍ତି, ତା ପୂର୍ବରୁ ୟା ପୂର୍ବ ଭାଗ ଗୁଡ଼ିକ ଦେଖିକି ଆସନ୍ତୁ, ନହେଲେ ଏଇ ଯୋଉ ଭାଗ ସହିତ ପୂର୍ବ ଭାଗର ଲିଙ୍କ ରହୁଛି, ଆପଣଙ୍କର ବୁଝିବାର ଚାନ୍ସ କମି ଯାଉଛି। ଏ ଭାଗଟି ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ, କିନ୍ତୁ ପୂର୍ବ ସହିତ ଲିଙ୍କ ଥିଲେ ଆଉ ବେଟର ବୁଝିପାରିବେ। ପୋଲାରାଇଜିଂ ପାୱାର, ଠିକ ଅଛି। Power lithium, sodium, potassium, caesium, ଠିକ ଅଛି। Plus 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 plus. ତ ଏଠି ଆମେ ପାୱାରଟା କାହାର ଅଧିକ ସବୁଠୁ ହବ? ୟାର ହବ, ୟାର ହବ, ୟାର ହବ, ଦେନ୍ ତାର ହବ। ବର୍ତ୍ତମାନ ଆମେ ଦେଖିବା ପୋଲାରାଇଜେବିଲିଟି କାହାର ଅଧିକ। I minus ର ଅଧିକ, Br ର ଅଧିକ, I minus ପରେ Br ର ଅଧିକ, ଦେନ୍ Cl ର ଅଧିକ, ଦେନ୍ F ର ଅଧିକ। ମନେ କେମିତି ଫାଇଣ୍ଡ ଆଉଟ କରିବା ଯେ କାହାର ପୋଲାରାଇଜେସନ ଅଧିକ ହବ, କାହାର କମ ହବ? ଗୋଟିଏ କି ପଏଣ୍ଟ ଆମେ ମନେ ରଖିବା। ସେ କି ପଏଣ୍ଟଟି କଣ? For more polarization, we will find small cation and large anion. ଦେଖ, ଧର ଆମେ NaCl ନବା, ଏଟା ପଜିଟିଭ, ଏଟା ନେଗେଟିଭ, ଏଟା କ୍ୟାଟାୟନ, ଏଟା ଆନାୟନ। ଏଟା ଫର ଏକ୍ସାମ୍ପଲ ମୁଁ ନେଲି। ବର୍ତ୍ତମାନ ଆମେ ଦେଖିବା LiCl, Cl, Cl, Cl। ବର୍ତ୍ତମାନ ଆମେ ଦେଖିପାରୁଛେ ଯେ ଏଟା ସବୁଠୁ ଛୋଟ, ତାପରେ ଇଏ ସବୁ ଅଛନ୍ତି, ତ ସବୁଠୁ ୟାର ଅଧିକ ହବ। ତାପରେ କ୍ୟାଟାୟନ ତ ସେମ୍ ଅଛି, ଯଦି ଯାହାର ବଡ ଥିବ ସିଏ ଯିବ, ତେଣୁ ଇଏ ଫାଷ୍ଟଲି ହେଇଯିବ, ଇଏ ଦେନ୍ ଇଏ, ଇଏ, ଇଏ। ଏଇଭଳି ଭାବରେ ଆମେ ଫାଇଣ୍ଡ ଆଉଟ କରିବା ସ୍ମଲ କାଟାୟନ ଆଉ ଲାର୍ଜ ଆନାୟନ। ବର୍ତ୍ତମାନ ଆମେ ମୁଭ କରିବା କୋଭାଲେଣ୍ଟ ବଣ୍ଡ କୁ। What is covalent bond? Bond ଆମେ ଏକ୍ସାମ୍ପଲ ନବା, ତାପରେ ଆମେ କୋଭାଲେଣ୍ଟ ବଣ୍ଡ କୁ ବୁଝିବା ଏବଂ ତା ଡେଫିନେସନ ଲେଖିବା। ଦେଖ, କୋଭାଲେଣ୍ଟ ବଣ୍ଡ ଆମେ ଫାର୍ଷ୍ଟ ଆଗ ବୁଝିବା ସିଗ୍ମା କଣ, ପାଇ କଣ। ଏବେ ସବୁ ସିଗ୍ମା ମେଲ ଆସୁନାହାନ୍ତି, ଯୋଉମାନେ ସିଙ୍ଗଲ ଅଛନ୍ତି ସେମାନଙ୍କର ସିଗ୍ମା ଷ୍ଟାଟସ ଆସୁଛି, ସିଗ୍ମା। ବଟ ଯୋଉମାନେ ମିଙ୍ଗଲ ଅଛନ୍ତି ସେମାନଙ୍କର ପାଇ ଷ୍ଟାଟସ ଆସୁଛି।
ମଜା କରୁଛି, ଏସବୁ କେମିଷ୍ଟ୍ରିର ପାଠ। ଦେଖ, ଆମେ ସିଙ୍ଗଲ ବଣ୍ଡ ନବା, ଡବଲ ବଣ୍ଡ ନବା ୟା ଟ୍ରିପଲ ବଣ୍ଡ ନବା। ଇଏ ସିଙ୍ଗଲ ବଣ୍ଡ, କିନ୍ତୁ ଏଇ ଦୁଇ ଜଣ ଇଏ ମଲ୍ଟିପୁଲ ବଣ୍ଡ। ଠିକ ଅଛି। ତ ଏଇ ଯୋଉ ସିଙ୍ଗଲ ବଣ୍ଡଟି ଅଛି, ୟାର ଇଲେକ୍ଟ୍ରନ କଣ ହବ? Sigma electron, sigma equal to 1। ଏଇ ଯୋଉ ଡବଲ ବଣ୍ଡ ଅଛି, ୟାର ଗୋଟିଏ ସିଗ୍ମା ହବ, ଗୋଟିଏ ପାଇ ହବ। କିନ୍ତୁ ଟ୍ରିପଲ ବଣ୍ଡରେ ଗୋଟିଏ ସିଗ୍ମା, ଦିଟା ପାଇ ହବ। ମନେ ରଖ। ଆଉ ରହିଲା କୋଭାଲେଣ୍ଟ ବଣ୍ଡର କଥା। ସିଏ ଟ୍ରିପଲ ବଣ୍ଡ ହଉ ବା କୋଭାଲେଣ୍ଟ ବଣ୍ଡ ହଉ, ଟ୍ରିପଲ ବଣ୍ଡ, ଆମର କୋଭାଲେଣ୍ଟ ବଣ୍ଡଟି ସାଧାରଣତଃ ଏଇଭଳି ଭାବରେ ହେଇଥାଏ। ଏଥିରେ ସିଗ୍ମା ଗୋଟିଏ ଆଉ ପାଇ ଦିଟା ଥାଏ। ବୁଝିହେଲା? ତ ଆମେ ଗୋଟିଏ ଏକ୍ଜାମ୍ପଲ ନବା, CO। ଯୋଉ ଏକ୍ଜାମ୍ପଲ ଗୁଡିକ ଦଉଛି ତାର ମାନେ ଧ୍ୟାନରେ ରଖ, କାରଣ ସେଗୁଡା ବାରମ୍ବାର ଏକ୍ଜାମରେ ରିପିଟ ହେଇଥାଏ। CO, C double bond O, ଏଠି ଏମିତି ଗୋଟେ ତୀର ଚିହ୍ନ ଦବା, କାରଣ ଏଇଭଳି ଭାବେ ୟା ବଣ୍ଡଟି ହେଇଥାଏ। ଏଠି ଆମେ ଦେଖିବା ସିଗ୍ମା ଗୋଟିଏ, ପାଇ ଦିଟା, sigma equal to 1, pi equal to 2। ଠିକ ଅଛି। ଯଦି ଆମେ O3 ବା ଓଜୋନ ନବା, ତ ତାର ଷ୍ଟ୍ରକ୍ଚରଟି ଏମିତି ହବ, O3। ତ ଏଠି ଆମେ ଦେଖିବାକୁ ପାଉଛେ ଯେ ୟାର ଏଠି ଗୋଟିଏ ସିଗ୍ମା, ଗୋଟିଏ ପାଇ। ସମସ୍ତେ କହିବେ ଏଇଟା ତ ପାଇ ହବ। ନାଇଁ, ଯେହେତୁ ଇଏ ସିଙ୍ଗଲ ବଣ୍ଡ ଅଛି, ଇଏ ବି ସିଗ୍ମା ହବ। ତ sigma equal to 2, pi equal to 1। ଯିଏ ସିଙ୍ଗଲ ରହିବ ସେ ସିଗ୍ମା, ଯିଏ ମିଙ୍ଗଲ ହବ ସେ ପାଇ। ଏଇଆ ହଉଛି କନସେପ୍ଟ। ବୁଝିଗଲା? ବୁଝିବା କୋଭାଲେନ୍ସି କଣ। What is covalency? Covalent bond ରେ କଣ କଣ ସବୁ ଯାଉଛି? What is covalency? Covalency means unpaired electron in ground or excited state. ଠିକ ଅଛି। ଡିଫରେନ୍ସ, ଯିଏ ବି କୋଭାଲେଣ୍ଟ ବଣ୍ଡ ବନେଇବେ, ସେମାନଙ୍କର କୋଭାଲେନ୍ସି ଭିତରେ ଡିଫରେନ୍ସ ଇକ୍ୱାଲ ଟୁ 2 ରହିବା ଦରକାର। Promotion of electron within same shell means ଏଇଠି ଅଛି 3s, 3p, 3d। ଆମେ 3s ରୁ 3p କି ଦେଇପାରିବା, 3d କି ଇଲେକ୍ଟ୍ରନ ଦେଇପାରିବା। କିନ୍ତୁ ଯଦି ଏଠି 2s ରହିଯିବ, ତ ଆମେ 3p କି ଦେଇପାରିବାନି କି 3p 3d କି ଦେଇପାରିବା ନାହିଁ। ଏତିକି ମନେ ରଖିଲ, ବାସ୍ ସେତିକି ହିଁ ଦରକାର ଆମର କୋଭାଲେଣ୍ଟ ବଣ୍ଡ ପାଇଁ। ଆମେ ବର୍ତ୍ତମାନ ବୁଝିବା କୋଭାଲେଣ୍ଟ ବଣ୍ଡ ତ ବୁଝିଗଲେ ତା ନିୟମ ସବୁ, ଆମେ ବୁଝିବା ସେଥିରେ ଆଉ କଣ କଣ ରହୁଛି। ଆମର ଗୋଟେ ଏକ୍ଜାମ୍ପଲ ନବା, ପି ବା ଫସଫରସ, 3s2 3p3। ତମେ କାଲକୁଲେଟ କରିଦବ, ଏଇଆ ହିଁ ଆସିବ। ତ ଆମେ ଦେଖିବା 3s, ଏଠି ଦିଟା ଇଲେକ୍ଟ୍ରନ, 3p ତିନିଟା ଘର କରିବା, ତିନିଟା ଇଲେକ୍ଟ୍ରନ। ୟାର ଗୋଟିଏ 3d ଘର ମଧ୍ୟ। ଏଇଟା ତ ହେଇଗଲା ଗ୍ରାଉଣ୍ଡ ଷ୍ଟେଟ। ଯଦି ଆମେ ଏକ୍ସାଇଟେଡ ଷ୍ଟେଟ କଥା କହିବା, ଷ୍ଟେଟ, ତ ଏଠି 3s ରହିବ, 3p ରହିବ, 3d ମଧ୍ୟ ରହିବ। ଆମେ ଦେଖିବା ଏଥିରେ ତିନିଟା ଘର, ଏଠି ପାଞ୍ଚଟା ଘର ଦରକାର। ତ ଏଠି ଯୋଉ ଦିଟା ଇଲେକ୍ଟ୍ରନ ଥିଲା, ଆମେ ଗୋଟିଏ ଇଲେକ୍ଟ୍ରନ ଏଠି ରଖିବା, ଆଉ ଗୋଟିଏ ଏଠିକି ଟ୍ରାନ୍ସଫର କରିଦବା। ଏଠି ଯୋଉ ତିନିଟା ଥିଲା, ତିନିଟା ରଖିଦବା। ବର୍ତ୍ତମାନ କେତୋଟି ଘର ପୂରଣ ହେଇଛି? 1, 2, 3, 4, 5। ସେ ବର୍ତ୍ତମାନ ଗ୍ରାଉଣ୍ଡ ଷ୍ଟେଟ ରେ ପି ଆମର PCl3 ମାନେ ତିନିଟା ବଣ୍ଡ ସହିତ ବଣ୍ଡ ବନେଇ ପାରିବ, କିନ୍ତୁ ଏକ୍ସାଇଟେଡ ଷ୍ଟେଟ ରେ ତ ସେଇଟା PCl5 ବନେଇ ପାରିବ। ଏଇଭଳି ଭାବରେ PCl3 ଆଉ PCl5 ଗଠିତ ହଉଛି। ବର୍ତ୍ତମାନ ଆମେ ସଲଫର ନବା, ଫସଫରସ ଦେନ୍ ସଲଫର ନେଇଯିବା। ସଲଫର ଗ୍ରାଉଣ୍ଡ ଷ୍ଟେଟ ରେ କେତେ ବନେଇବ ଆଉ ଏକ୍ସାଇଟେଡ ଷ୍ଟେଟ ରେ କେତେ ବନେଇବ? 3s2 3p4। ବୁଝିହେଲା? ଆମର ଗ୍ରାଉଣ୍ଡ ଷ୍ଟେଟ ଏମିତି ଲେଖି ଦଉଛି। ଦିଟା, ଏକ, ଦୁଇ, ଚାରିଟା ଇଲେକ୍ଟ୍ରନ ହେଇଗଲା। ବର୍ତ୍ତମାନ ଇଏ ଚାରିଟା ଇଲେକ୍ଟ୍ରନ ସହିତ ଆମର ଗ୍ରାଉଣ୍ଡ ଷ୍ଟେଟ ରେ ଦିଟି ବଣ୍ଡ ବନେଇବ। ଠିକ ଅଛି। ଯଦି ଏକ୍ସାଇଟେଡ ଷ୍ଟେଟ କୁ ଆମେ ନେଇଯିବା, ଏକ, ଦୁଇ, ତିନି, ତ ଏଠି ତିନିଟା ଘର, ଯେହେତୁ 3p, ଏଟା 3d, ପାଞ୍ଚଟା ଘର। ତ ଆମେ ଯେତେବେଳେ ଦେଖୁଛେ, ଏଠି ଦିଟା ଇଲେକ୍ଟ୍ରନ, ଏଠି ଗୋଟିଏ ରହିବ, ଏଠିକି ଗୋଟିଏ ଦେଇଦବା। ଏଠି ଚାରିଟା ଇଲେକ୍ଟ୍ରନ, ଏକ, ଦୁଇ, ତିନି ରଖିବା, ଏଠିକି ଗୋଟିଏ ଦେଇଦବା। ଆମେ ବର୍ତ୍ତମାନ ଯଦି କାଲକୁଲେଟ କରିବା ତ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଇଏ ଛଅଟି ବଣ୍ଡ ବନେଇ ପାରିବ। ସେଇଭଳି ଭାବରେ ଆମେ ବର୍ତ୍ତମାନ ନାଇଟ୍ରୋଜେନ କାଲକୁଲେଟ କରିବା। ସିଏ ଗ୍ରାଉଣ୍ଡ ଷ୍ଟେଟ ରେ କେତୋଟି ବନେଇବ ଆଉ ଏକ୍ସାଇଟେଡ ଷ୍ଟେଟ ରେ କେତେ ବନେଇବ? ଦେଖ, ଏନ୍ ବା ନାଇଟ୍ରୋଜେନ 7। ତ ଆମେ ଦେଖିବା, ଏଇଟା ଛାଡ଼ିଦିଅ, ଏ ଇଲେକ୍ଟ୍ରନକୁ ଛାଡ଼ିଦବା, ଏଇଟା ଭାଲେନ୍ସି ଇଲେକ୍ଟ୍ରନ କେବଳ ଦେଖିବା। ଦିଟା, ଏକ, ଦୁଇ, ତିନି। ତ ଇଏ କଣ କରୁଛି? ଏଇଠି ତିନୋଟି ବଣ୍ଡ ବନଉଛି ଗ୍ରାଉଣ୍ଡ ଷ୍ଟେଟ ରେ। ଏକ୍ସାଇଟେଡ ଷ୍ଟେଟ କୁ ଆମେ ଯଦି ନବା, ଇଏ କେତୋଟି ବନେଇବ? ସମସ୍ତେ କହିବେ ଏକ୍ସାଇଟେଡ ଷ୍ଟେଟ କୁ ଏଠି ଗୋଟିଏ ପଳେଇବ ଇଲେକ୍ଟ୍ରନ, ଏ ପାଞ୍ଚଟା ବନେଇବ। କିନ୍ତୁ ସେମିତି ହେଇପାରେ ନାହିଁ, କାରଣ ୟା ପାଖରେ ଭାକାଣ୍ଟ ଡି ଆବସେଣ୍ଟ। ଇଏ ତେଣୁ ତିନୋଟି ଇଲେକ୍ଟ୍ରନ ବନେଇ ଇଲେକ୍ଟ୍ରନ ସହିତ ବଣ୍ଡ ବନେଇ ପାରିବ। NCl3 ହେଇପାରିବ, NCl5 ହେଇପାରିବ ନାହିଁ। ବୁଝିହେଲା? ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଭିଡିଓ ଭଲ ଲାଗିଛି, ଇନଫର୍ମେଟିଭ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।